ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ପ୍ରିୟ ଭାଇ ଏବଂ ଭଉଣୀ, ବାପା ମା, ପ୍ରଭୁଙ୍କର ଗୌରବ ହଉ। ସତରେ ପ୍ରଭୁଙ୍କର ବାକ୍ୟ ଶୁଣିବା କେତେ ଭଲ ବିଷୟ। ପ୍ରଭୁ ଯୀଶୁ କହିଲେ, ତୁମେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ହିଁ ତୁମକୁ ମୁକ୍ତ କରିବ। ପ୍ରଭୁଙ୍କର ଗୌରବ ହଉ। ଆମମାନେ କିଛି ବାକ୍ୟ ଦେଖିବା ଯେ କଥାବାର୍ତ୍ତା କରିବା ଦ୍ୱାରା ବି କେମିତି ମନୁଷ୍ୟର ପାପ ହେଇଯାଏ। କିଛି କଥା ଅଛି ଯେଉଁ କଥାରେ ଆପଣ ଆଶୀର୍ବାଦ ପାଇବେ, କିଛି କଥା ଅଛି ସେଇ କଥାରେ ଆପଣ ଅଭିଶାପ ମଧ୍ୟ ପାଇବେ। ଆଉ ବିଶେଷ କରି ଏ ଯେଉଁ ଯେମିତି ହିତୋପଦେଶ ଲେଖା ହେଇଛି, ମରଣ ଆଉ ଜୀବନ ଜିହ୍ବାର ଅଧୀନ। ଆପଣ ଏ ଜିହ୍ବାରେ ଯାହା କହୁଛନ୍ତି ବଞ୍ଚି ବି ଯିବେ, ନଚେତ ମରି ବି ଯାଇପାରନ୍ତି। ତେଣୁ ଏଇ ଜିହ୍ବାଟାକୁ ଆମମାନଙ୍କୁ ବହୁତ କଣ୍ଟ୍ରୋଲ କରିକିରି ରହିବାକୁ ପଡ଼ିବ। ଆଉ ଆମେ ଯେତେବେଳେ ପୁରାତନ ନିୟମ ଦେଖୁଛୁ ଯେ ଇସ୍ରାଏଲ ଲୋକମାନଙ୍କ ପ୍ରତି କେତେ ଦୟା ଅନୁଗ୍ରହ ପ୍ରଭୁ ପ୍ରକାଶ କଲେ, ସୁପ ସମୁଦ୍ର ଦ୍ୱିଭାଗ କଲେ, 10ଟା ଆଶ୍ଚର୍ଯ୍ୟ କର୍ମ କଲେ, ଆଉ ମୋଶା ହାରୋଣ ସେମାନଙ୍କ ପାଇଁ କେତେ କଷ୍ଟ କଲେ, କିନ୍ତୁ ସେମାନେ ଏମିତି ଲୋକ ଥିଲେ, ଏତେ ବିକୃତି ଲୋକ ଥିଲେ, ସେମାନେ କେବେ ହେଲେ ପବିତ୍ର ଆତ୍ମାରେ ରହିଲେ ନାହିଁ। ଖାଲି ସେମାନେ ପ୍ରଭୁଙ୍କ ବିରୁଦ୍ଧରେ ବି ବାହାରିଲେ ଏବଂ ଅଭିଷିକ୍ତ ଦାସମାନଙ୍କ ବିରୁଦ୍ଧରେ କଥାବାର୍ତ୍ତା କରିବା ପାଇଁ ମଧ୍ୟ ସେମାନେ ପଛୁଆ ଦେଲେ ନାହିଁ। କିନ୍ତୁ ସେମାନଙ୍କର ଅବସ୍ଥା କେତେ ଭୟଙ୍କର ହେଲା। ଆଉ ବାକ୍ୟରେ ଲେଖା ହେଇଛି, ସେମାନେ କଥାବାର୍ତ୍ତାରେ ବି ବ୍ୟଭିଚାର କଲେ ବୋଲି ଲେଖା ହେଇଛି। ଗୀତ ସଂହିତା 106ର ଯଦି 39 ପଦ ପଢ଼ିବା, ସେଠି ଲେଖା ହେଇଛି,
ଏହି ରୂପେ ସେମାନେ ଆପଣା ଆପଣା କାର୍ଯ୍ୟ ଦ୍ୱାରା ଅପବିତ୍ର ହେଲେ
ଏହି ରୂପେ ସେମାନେ ଆପଣା ଆପଣା କାର୍ଯ୍ୟ ଦ୍ୱାରା ଅପବିତ୍ର ହେଲେ,
ଓ ବ୍ୟବହାରରେ ବ୍ୟଭିଚାର କଲେ।
ବ୍ୟବହାରରେ ସେମାନେ ବ୍ୟଭିଚାର କଲେ, ବ୍ୟବହାର ଦ୍ୱାରା ସେମାନେ ବ୍ୟଭିଚାର କଲେ। ଆଉ ସେଥିପାଇଁ ତ ସେ ଲୋକମାନେ ବିନଷ୍ଟ ହେଲେ। ପଥ ମଧ୍ୟରେ ସେମାନଙ୍କର ପ୍ରାଣ ଚାଲିଗଲା, ମହାମାରୀ ବି ଆସିଲା ସେମାନଙ୍କ ପାଖକୁ, ସେମାନଙ୍କୁ ସର୍ପ ବି ଦଂଶନ କଲା, ବିଭିନ୍ନ ପ୍ରକାର ଅବସ୍ଥା ହେଇକି ସେମାନେ ମରିଗଲେ। ତେଣୁ କଥାବାର୍ତ୍ତା ଆମକୁ ବହୁତ ସାବଧାନ ହେବାକୁ ପଡ଼ିବ। ଆଉ ତୀମଥି ପୁସ୍ତକରେ ଆପଣ ଯଦି ଦେଖିବେ ଯେ 2 ପର୍ବର ଯଦି 16 ପଦକୁ ପଢ଼ିବେ ଯେ ଅସାର କଥାଠାରୁ ତୁମେ ଦୂରରେ ରୁହ ବୋଲି ଲେଖା ହେଇଛି, ପଢ଼ି ଦିଅନ୍ତୁ।
କିନ୍ତୁ ଅସାର ବକୁଆପଣରୁ ପୃଥକ ରୁହ,
ଅସାର ବକୁଆପଣରୁ ପୃଥକ ରୁହ,
କାରଣ ଯେଉଁମାନେ ସେଥିରେ ଲିପ୍ତ ହେବେ,
କାରଣ ଯେଉଁମାନେ ସେଥିରେ ଲିପ୍ତ ହେବେ
ସେମାନେ ଅଧର୍ମରେ ଅଧିକ ବୃଦ୍ଧି ପାଇବେ।
ସେମାନେ ଅଧର୍ମରେ ଅଧିକ ବୃଦ୍ଧି ପାଇବେ। ତାଙ୍କର ଅଧର୍ମଟା ବଢ଼ି ବଢ଼ିଯିବ, ଅଧର୍ମରେ ବୃଦ୍ଧି ପାଇବେ। କେତେ ଲୋକ ପ୍ରଭୁରେ ବୃଦ୍ଧି ପାଉଛନ୍ତି, କେତେ ଲୋକ ବାକ୍ୟରେ ବୃଦ୍ଧି ପାଉଛନ୍ତି, କେତେ ଲୋକ ଅଭିଷେକରେ ବୃଦ୍ଧି ପାଇଲା ବେଳେ ଯେଉଁ ଲୋକ ଅସାର କଥାକୁ ବେଶୀ ଭଲ ପାଇବ, ସେ ଅଧର୍ମରେ ବୃଦ୍ଧି ହେଇଯିବ, ବହୁତ ବଢ଼ିଯିବ ତାର ଅଧର୍ମ। ଆଉ ଶେଷରେ ତ ନର୍କକୁ ଯିବାଟା ଥୟ। ପ୍ରେଜ୍ ଦ ଲର୍ଡ। ହଉ, ପ୍ରଭୁଙ୍କର ମହିମା ହଉ। ଭାଇ ଭଉଣୀମାନେ, 17 ପଦରେ କ'ଣ ଲେଖା ହେଇଛି?
ଆଉ ସେମାନଙ୍କର କଥା ପଚା ଘା ପରି ଖାଇଯିବ।
ସେମାନଙ୍କର କଥା ପଚା ଘା ପରି ଖାଇଯିବ। ପଚା ଘା ଯେମିତି ଏବେ ଛୋଟଟା ହେଇଥିବ, ଆଉ କିଛି ଦିନ ପରେ ବଡ଼ ଘା ହେଇଯିବ, ତାପରେ କ୍ୟାନ୍ସର ବି ହେଇପାରେ। ସେଇ ଲୋକମାନଙ୍କର କଥାବାର୍ତ୍ତା ପଚା ଘା ପରି ଖାଇଯିବ। କେତେ ଡେଞ୍ଜର ବିଷୟ। ଆଉ ସେମାନେ ଅଧର୍ମରେ ବୃଦ୍ଧି ପାଇବେ। ଇସ୍ରାଏଲ ଲୋକ ପ୍ରତି ପ୍ରଭୁ ଯେତେ ପ୍ରେମ ପ୍ରକାଶ କଲେ, ଯେତେ ଦୟା କଲେ ସେମାନଙ୍କୁ, କିନ୍ତୁ ସେମାନେ ଶୁଣିଲେ ନାହିଁ, ମାନିଲେ ନାହିଁ। କେତେ ଆଶ୍ଚର୍ଯ୍ୟ କର୍ମ, ସୁପ ସମୁଦ୍ର ଦ୍ୱିଭାଗ କରିଦେଲେ ପରମେଶ୍ୱର, କେତେ ଆଶ୍ଚର୍ଯ୍ୟ କର୍ମ କଲେ। ମାନେ ପ୍ରଭୁ ଖରା ସମୟରେ ମେଘସ୍ତମ୍ଭ ଦେଲେ, ରାତ୍ରି ସମୟରେ ଅଗ୍ନିସ୍ତମ୍ଭ ଦେଲେ, ସେମାନେ ମରୁବାଲିରେ ନଦ ନଦୀ ସୃଷ୍ଟି କରିଦେଲେ, ଶୈଳରେ ଜଳ ନିର୍ଗତ କରିଦେଲେ ପରମେଶ୍ୱର, ସେମାନଙ୍କୁ ମାନା ବୃଷ୍ଟି କଲେ, ଖାଇବାକୁ ଦେଲେ ପ୍ରଭୁ। ଆଉ ବାଟୋଇ ପକ୍ଷୀମାନେ ବି ଆସିକରି ସେମାନଙ୍କ ପାଖରେ ସମର୍ପିତ ହେଲେ, କୌଣସି ବିଷୟର ଅଭାବ ହେଲା ନାହିଁ। କିନ୍ତୁ ସେମାନେ ମୋଶାଙ୍କ ବିରୁଦ୍ଧରେ, ହାରୋଣଙ୍କ ବିରୁଦ୍ଧରେ, ସ୍ୱର୍ଗସ୍ଥ ପିତାଙ୍କ ବିରୁଦ୍ଧରେ ସବୁବେଳେ କଥାବାର୍ତ୍ତା କଲେ। ଆଉ ସେମାନଙ୍କର 40 ଦିନ ଯେଉଁ ପଥ ସେମାନଙ୍କୁ 40 ବର୍ଷ ଲାଗିଗଲା। ପ୍ରଭୁ ଘୁରେଇଲେ ସେମାନଙ୍କୁ। ଏ ପ୍ରକାର ଭାବରେ ଶେଷରେ ପଥରେ ହିଁ ସେମାନେ ବିନଷ୍ଟ ହେଲେ, କିଣାନ ଦେଶକୁ ଯାଇପାରିଲେ ନାହିଁ। କିନ୍ତୁ ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କୁ ଭୟ କଲେ, ମାନିଲେ, ମୋଶାଙ୍କର କଥା ଶୁଣିଲେ, ଆଉ ତାପରେ ସେମାନେ କିଣାନ ଦେଶରେ ପ୍ରବେଶ କଲେ। ଦେଖନ୍ତୁ, ଏ ଜାଗାରେ ଦୁଇ ଜଣ ଲିଡର ଥିଲେ, ଜଣେ ହେଉଛନ୍ତି ମୋଶା ଆଉ ଜଣେ ହେଉଛନ୍ତି ହାରୋଣ। କିନ୍ତୁ ମୋଶା ହେଉଛନ୍ତି ଡାଇରେକ୍ଟ ପ୍ରଭୁ ତାଙ୍କୁ ଡାକିଥିଲେ।
ଆଉ ମୋଶା କୌଣସି ବ୍ୟକ୍ତିର କଥା ଶୁଣନ୍ତି ନାହିଁ, ସେ ଡାଇରେକ୍ଟ ପ୍ରଭୁଙ୍କର କଥା ଶୁଣନ୍ତି ଆଉ ପ୍ରଭୁଙ୍କର କଥା ଅନୁସାରେ କାର୍ଯ୍ୟ କରନ୍ତି। ତଥାପି ତାଙ୍କ ଜୀବନରେ ଥରେ ଦୁଇଥର ଭୁଲ ବି ହେଇଯାଇଛି। କିନ୍ତୁ ହାରଣ ଜଣେ ଲିଡର, ସେ ବେଶୀ ମନୁଷ୍ୟର କଥା ଶୁଣନ୍ତି ଆଉ ପ୍ରଭୁଙ୍କର ଅଗୌରବ କାମ ବି ହେଇଯାଏ। ଯଦି ଆମକୁ ପ୍ରଭୁ ଲିଡରସିପ୍ କ୍ୱାଲିଟି ଦେଇଛନ୍ତି, ଆମେ ମନୁଷ୍ୟର କଥା ଏତେ ଶୁଣିବା ଦରକାର ନାହିଁ। ପରିସ୍ଥିତି ଯାହା ବି ହଉ, ମୋର ପ୍ରଭୁ କ'ଣ କହୁଛନ୍ତି, ପ୍ରଭୁଙ୍କର ବାକ୍ୟରେ କ'ଣ ଲେଖା ହେଇଛି, ଏଇଭଳି ଭୟଙ୍କର ପରିସ୍ଥିତି ସମୟରେ ମୋତେ କେମିତି ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ତାହା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ସାହାଯ୍ୟ କରିବେ, ବଳ ଦେବେ, ଶକ୍ତି ଦେବେ, ସୁରକ୍ଷା ଦେବେ, ଆଉ ସେ ଆମକୁ ଆଗକୁ ଆଗକୁ କଢ଼େଇ ନେବେ। ସେଥିପାଇଁ କଥାବାର୍ତ୍ତାରେ ଆମମାନଙ୍କୁ ବହୁତ ସାବଧାନ ହେବାକୁ ପଡ଼ିବ। ମୋଶାଙ୍କର ଜଣେ ଭଉଣୀ ଥିଲେ, ସେ ଜଣେ ଭବିଷ୍ୟତ ବକ୍ତ୍ରୀ, ସେ ଭବିଷ୍ୟତ ବାକ୍ୟ ପ୍ରଚାର କରିପାରନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ଖରାପ ସ୍ୱଭାବ ଥିଲା, ବଚସା। ସେ ବଚସା କରୁଥିଲେ, ମୋଶାଙ୍କ ବିରୁଦ୍ଧରେ ସେ ବଚସା କଲେ ଆଉ କୁଷ୍ଠରୋଗ ହୋଇଗଲେ। ଭୟଙ୍କର ବିଷୟ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ। ତେଣୁ ବାକ୍ୟରେ ଲେଖା ହେଇଛି, ସେମାନେ କାର୍ଯ୍ୟ ଦ୍ୱାରା ଅଶୁଚି କର୍ମ କଲେ, ତାପରେ ସେମାନେ ବ୍ୟବହାରରେ ବ୍ୟଭିଚାର କଲେ ବୋଲି ଲେଖା ହେଇଛି। ତେଣୁ ଆମମାନଙ୍କର କଥାବାର୍ତ୍ତା ସବୁଠୁ ସ୍ୱାଦଯୁକ୍ତ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ହେଲେ ଭଲ ହେବ। ଆମମାନେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇପାରିବା। ଗୋଟେ ବାକ୍ୟ ପଢ଼ିଦେବା, ତାପରେ ଆମେ ଶେଷ କରିବା ଏ କଥାବାର୍ତ୍ତା ଉପରେ। ସେଟା ହେଉଛି ପ୍ରଥମ ପିତର 3 ପର୍ବର 10 ପଦରେ ଗୋଟେ ବହୁତ ବଢ଼ିଆ ବାକ୍ୟ ଲେଖା ହେଇଛି।
ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ବାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠଧାରକୁ ନିବୃତ୍ତ କରୁ।
ହାଲେଲୁୟା। ଯେଣୁ ଯେବେ କେହି ଜୀବନରେ ସୁଖ ଭୋଗ କରିବା ପାଇଁ ଇଚ୍ଛା କରେ, ତାହେଲେ ମନ୍ଦ ବାକ୍ୟରୁ, ପ୍ରବଞ୍ଚନା ଜିହ୍ବାରୁ ଆପଣାକୁ ରକ୍ଷା କରୁ। ଯଦି ଜଣେ ସବୁବେଳେ ମନ୍ଦ କଥା କହିବ, ଅସାର କଥାକୁ ଭଲ ପାଇବ, ସେ ଲୋକର ପରିସ୍ଥିତି ବହୁତ ଖରାପ ହେବ ଆଉ ପ୍ରଭୁ ମଧ୍ୟ ତାଙ୍କ ପାଇଁ କିଛି କରିପାରିବେ ନାହିଁ। ଗୋଟେ ବାକ୍ୟ ଏମିତି ଲେଖା ହେଇଛି ସାମୁଏଲ ପୁସ୍ତକରେ, ମନୁଷ୍ୟ ଯେବେ ମନୁଷ୍ୟ ବିରୁଦ୍ଧରେ ପାପ କରେ, ପ୍ରଭୁ ତାର ବିଚାର କରିବେ, କିନ୍ତୁ ମନୁଷ୍ୟ ଯେବେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବ, ତେବେ କିଏ ତା ପାଇଁ ପ୍ରାର୍ଥନା କରିବ? ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ତାଙ୍କ ଅନୁଗ୍ରହ ଦୟାରେ ଆମର ଅଗଣିତ ପାପ ସେ କ୍ଷମା କରିଛନ୍ତି। ଆମମାନଙ୍କୁ ଭଲ କରିବା ପାଇଁ ସେ ନିଜକୁ କ୍ଷତ ବିକ୍ଷତ କଲେ, ରକ୍ତ ଢାଳିଦେଲେ ଆଉ ସେ କହିଲେ, ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରନ୍ତି ତାହା ଜାଣନ୍ତି ନାହିଁ। ଶତ୍ରୁମାନଙ୍କୁ ସେ କ୍ଷମା କରିଦେଲେ। କ୍ଷମାଶୀଳ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ। ଯଦି ଆମ ବିରୁଦ୍ଧରେ କିଏ କିଛି କରୁଛି, ଆମେ ତାଙ୍କୁ କ୍ଷମା ଦେବା ଦରକାର। ତା ବିରୁଦ୍ଧରେ ବାଟଘାଟରେ କହିବା ଉଚିତ ନାହିଁ। ଯଦି ଏ ପ୍ରକାର କଥାବାର୍ତ୍ତାକୁ ଆମେ ଭଲ ପାଉଛୁ, ତାହେଲେ ଆମେ ଅଧର୍ମରେ ବୃଦ୍ଧି ହେବା ବୋଲି ପ୍ରଭୁଙ୍କ ଲେଖା ହେଇଛି। କିନ୍ତୁ ଆମକୁ ଅଧର୍ମରେ ବୃଦ୍ଧି ହେବାର ନାହିଁ, ଆମମାନଙ୍କୁ ପବିତ୍ର ବାକ୍ୟରେ ବୃଦ୍ଧି ହେବାର ଅଛି, ଆମମାନଙ୍କୁ ଆଶୀର୍ବାଦରେ ବୃଦ୍ଧି ହେବାର ଅଛି, ଆମମାନଙ୍କୁ ଅଭିଷେକରେ ବୃଦ୍ଧି ହେବାର ଅଛି, ଆମମାନଙ୍କୁ ପ୍ରଭୁଙ୍କଠାରେ ସ୍ୱର୍ଗୀୟ ଆନନ୍ଦ ଶାନ୍ତିରେ ବୃଦ୍ଧି ହେବାର ଅଛି। ପ୍ରଭୁ ଅଳ୍ପ ଶିକ୍ଷାରେ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।